ଧଳା ଜହର ବ୍ୟବସାୟୀଙ୍କର ହବ୍ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ଦିନ ଦ୍ୱିପହରେ ବିକ୍ରି ହେଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ ଏହି ବ୍ୟବସାୟ କରୁଥିବା ବେଳେ ପ୍ରତିଦିନ ସେଠାରେ ନିଶାଡିଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ନିଶାଡିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରକୁ ବଢ଼ାଇବା ପରେ ଏକ ପୁଡ଼ିଆରେ ଧଳା ଜହର ମିଳିଯାଉଛି। ହାତ ପୁଡ଼ିଆରେ ଆସିଗଲା ପରେ ନିଶାଡିମାନେ ନିଜ ସହଯୋଗୀଙ୍କ ସହ ବାଇକ୍ରେ ବସି ପଳାଉଛନ୍ତି। ମିଶ୍ର ନୋଳିଆ ସାହିରେ ଏଭଳି ଖୁଲମ ଖୁଲା ବ୍ରାଉନ ସୁଗାର ବିକ୍ରି ହେଉଥିବା ବେଳେ ପୋଲିସ କାହିଁକି ଚୁପ୍ ବସିଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଧଳା ଜହର ବ୍ୟବସାୟୀଙ୍କର ହବ୍ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ଦିନ ଦ୍ୱିପହରେ ବିକ୍ରି ହେଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ ଏହି ବ୍ୟବସାୟ କରୁଥିବା ବେଳେ ପ୍ରତିଦିନ ସେଠାରେ ନିଶାଡିଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ନିଶାଡିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରକୁ ବଢ଼ାଇବା ପରେ ଏକ ପୁଡ଼ିଆରେ ଧଳା ଜହର ମିଳିଯାଉଛି। ହାତ ପୁଡ଼ିଆରେ ଆସିଗଲା ପରେ ନିଶାଡିମାନେ ନିଜ ସହଯୋଗୀଙ୍କ ସହ ବାଇକ୍ରେ ବସି ପଳାଉଛନ୍ତି। ମିଶ୍ର ନୋଳିଆ ସାହିରେ ଏଭଳି ଖୁଲମ ଖୁଲା ବ୍ରାଉନ ସୁଗାର ବିକ୍ରି ହେଉଥିବା ବେଳେ ପୋଲିସ କାହିଁକି ଚୁପ୍ ବସିଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଧଳା ଜହର ବ୍ୟବସାୟୀଙ୍କର ହବ୍ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ଦିନ ଦ୍ୱିପହରେ ବିକ୍ରି ହେଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ ଏହି ବ୍ୟବସାୟ କରୁଥିବା ବେଳେ ପ୍ରତିଦିନ ସେଠାରେ ନିଶାଡିଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ନିଶାଡିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରକୁ ବଢ଼ାଇବା ପରେ ଏକ ପୁଡ଼ିଆରେ ଧଳା ଜହର ମିଳିଯାଉଛି। ହାତ ପୁଡ଼ିଆରେ ଆସିଗଲା ପରେ ନିଶାଡିମାନେ ନିଜ ସହଯୋଗୀଙ୍କ ସହ ବାଇକ୍ରେ ବସି ପଳାଉଛନ୍ତି। ମିଶ୍ର ନୋଳିଆ ସାହିରେ ଏଭଳି ଖୁଲମ ଖୁଲା ବ୍ରାଉନ ସୁଗାର ବିକ୍ରି ହେଉଥିବା ବେଳେ ପୋଲିସ କାହିଁକି ଚୁପ୍ ବସିଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଧଳା ଜହର ବ୍ୟବସାୟୀଙ୍କର ହବ୍ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ଦିନ ଦ୍ୱିପହରେ ବିକ୍ରି ହେଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ ଏହି ବ୍ୟବସାୟ କରୁଥିବା ବେଳେ ପ୍ରତିଦିନ ସେଠାରେ ନିଶାଡିଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ନିଶାଡିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରକୁ ବଢ଼ାଇବା ପରେ ଏକ ପୁଡ଼ିଆରେ ଧଳା ଜହର ମିଳିଯାଉଛି। ହାତ ପୁଡ଼ିଆରେ ଆସିଗଲା ପରେ ନିଶାଡିମାନେ ନିଜ ସହଯୋଗୀଙ୍କ ସହ ବାଇକ୍ରେ ବସି ପଳାଉଛନ୍ତି। ମିଶ୍ର ନୋଳିଆ ସାହିରେ ଏଭଳି ଖୁଲମ ଖୁଲା ବ୍ରାଉନ ସୁଗାର ବିକ୍ରି ହେଉଥିବା ବେଳେ ପୋଲିସ କାହିଁକି ଚୁପ୍ ବସିଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।